ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
ବାହାଘର ପାଇଁ ବଦଳିଲା ବିଧାନସଭା ନିର୍ବାଚନ ତାରିଖ। ରାଜସ୍ଥାନରେ 23 ପରିବର୍ତ୍ତେ ନଭେମ୍ବର 25ରେ ହେବ ନିର୍ବାଚନ। ବଦଳିଲା ରାଜସ୍ଥାନ ନିର୍ବାଚନ ତାରିଖ। ନଭେମ୍ବର 23 ବଦଳରେ ନଭେମ୍ବର 25ରେ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବ ନିର୍ଦ୍ଧାରିତ ତାରିଖରେ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। କେବଳ ଭୋଟ ଗ୍ରହଣ ପାଇଁ ତାରିଖ ପରିବର୍ତ୍ତନ ହୋଇଥିବା ବେଳେ ଅନ୍ୟ କୌଣସି ତାରିଖ ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ 25ରେ ନିର୍ବାଚନ ହେଲେ ମଧ୍ୟ ଡିସେମ୍ବର 3ରେ ଫଳାଫଳ ପ୍ରକାଶ ପାଇବ। ପୂର୍ବ ଘୋଷଣା ଅନୁଯାୟୀ ରାଜସ୍ଥାନରେ 23 ନଭେମ୍ବରରେ ନିର୍ବାଚନ ହେବାକୁ ସ୍ଥିର ହୋଇଥିଲା। କିନ୍ତୁ ବିଭିନ୍ନ ସାମାଜିକ ସଂଗଠନ ଏହି ତାରିଖ ପରିବର୍ତ୍ତନ କରିବାକୁ ଦାବି କରିଥିଲେ। କାରଣ 23 ନଭେମ୍ବରରେ ରାଜସ୍ଥାନରେ ଅଧିକ ମାତ୍ରାରେ ବାହାଘର ରହିଛି। ତେଣୁ ଏହି ଦିନ ନିର୍ବାଚନ ହେଲେ ମତଦାନ ହ୍ରାସ ପାଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ତାରିଖ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। କେବଳ ରାଜସ୍ଥାନ ନିର୍ବାଚନ ପାଇଁ ତାରିଖ ବଦଳିଛି। ଅନ୍ୟ ସମସ୍ତ ରାଜ୍ୟର ନିର୍ବାଚନ ପୂର୍ବ ନିର୍ଦ୍ଧାରିତ ତାରିଖରେ ହେବ। ପରବର୍ତ୍ତୀ ଖବର। ସିକିମ ବନ୍ୟା ବିପର୍ଯ୍ୟୟରୁ ବର୍ତ୍ତିଲେ ଚାରି ଓଡ଼ିଆ, ବଖାଣିଲେ ଲୋମଟାଙ୍କୁରା କାହାଣୀ। ସିକିମ ବନ୍ୟାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଓଡ଼ିଆ। ଆଉ ଘରେ ପହଞ୍ଚିବା ପରେ ବଖାଣିଛନ୍ତି ଲୋମଟାଙ୍କୁରା କାହାଣୀ। ସୂଚନା ଥାଉକି, ସିକିମ ବୁଲିବାକୁ ଯାଇଥିଲେ ଆନନ୍ଦପୁର ଉପଖଣ୍ଡ ଲୁଣହାର ଗାଁର ଜୟସୂର୍ଯ୍ୟା ନାୟକ, ତାଙ୍କ ପତ୍ନୀ ଓ ଅନ୍ୟ ଦୁଇ ମହିଳା ସାଙ୍ଗ। ହେଲେ ସେଠାରୁ ଫେରିବା ବଖାଣିଛନ୍ତି ଲୋମଟାଙ୍କୁରା କାହାଣୀ। କହିବା କଥା, ବାଦଲଫଟା ବର୍ଷା ଯୋଗୁଁ ଗ୍ଲାସିୟର ନଦୀବନ୍ଧ ଫାଟିଯାଇ ତିସ୍ତା ନଦୀରେ ଅଚାନକ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା। ତେବେ ତାର କିଛି ଘଣ୍ଟା ପୂର୍ବରୁ ସେହି ଡ୍ୟାମ ଦେଇ ଅତିକ୍ରମ କରିଥିଲେ। ସେଠାରୁ ଫେରିବା ପରେ ବନ୍ୟା ବିପର୍ଯ୍ୟୟର ଲୋମଟାଙ୍କୁରା ଦୃଶ୍ୟ ବର୍ଣ୍ଣନା କରିଛନ୍ତି ଜୟସୂର୍ଯ୍ୟା। ଘସିପୁରା ବ୍ଲକ ଦରୁଆଁ ପଞ୍ଚାୟତ ଲୁଣହାର ଗ୍ରାମର ଜୟସୂର୍ଯ୍ୟା ନାୟକ, ତାଙ୍କ ପତ୍ନୀ ଶୁଭଶ୍ରୀ ସାମଲ, ପତ୍ନୀଙ୍କ ବନ୍ଧୁ ଆନନ୍ଦପୁରର ସୋନାଲି ସିଂ, ଯାଜପୁର ରୋଡର ଆୟେଶା ବୈତେଇ ସିକିମର ଗ୍ୟାଙ୍ଗଟକ ବୁଲିବାକୁ ଯାଇଥିଲେ। ପରବର୍ତ୍ତୀ ଖବର। ଦର୍ଶକ ଗାଇଲେ ବନ୍ଦେ ମାତରମ୍। ଭାରତ ଆଫଗାନିସ୍ତାନ ମ୍ୟାଚରେ ଝୁମିଲେ ଫ୍ୟାନ୍ସ। ଚଳିତ ବିଶ୍ୱକପରେ ଭାରତ ନିଜର ପ୍ରଥମ ଦୁଇଟି ମ୍ୟାଚରେ ଦମଦାର ବିଜୟ ହାସଲ କରିସାରିଛି। ପ୍ରଥମେ ଅଷ୍ଟ୍ରେଲିଆକୁ ମାତ୍ ଦେବା ପରେ ଦ୍ୱିତୀୟ ମ୍ୟାଚରେ ଆଫଗାନିସ୍ତାନକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ରାଜଧାନୀ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଆଫଗାନିସ୍ତାନ ବିପକ୍ଷରେ ବିଶାଳ ବିଜୟ ହାସଲ କରିଛି ଭାରତ। ତେବେ ଏହି ମ୍ୟାଚରେ ଦର୍ଶକ ଗ୍ୟାଲେରୀରେ ଦେଖାଦେଇଛି ଦେଶପ୍ରେମର ନିଆରା ଝଲକ। ଭାରତ ଏବଂ ଆଫଗାନିସ୍ତାନ ମ୍ୟାଚରେ ଦେଶର ଏକତା ଏବଂ ଦେଶଭକ୍ତିର ଏକ ଝଲକ ଦେଖିବାକୁ ମିଳିଛି। ଏହାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ମ୍ୟାଚରେ ଭାରତର ପ୍ରଶଂସକ ଦେଶ ପ୍ରତି ଥିବା ଭଲ ପାଇବାକୁ ପ୍ରଦର୍ଶନ କରିଛନ୍ତି। ମ୍ୟାଚ ମଝିରେ ଦର୍ଶକ ଗ୍ୟାଲେରୀରୁ ଶୁଣିବାକୁ ମିଳିଛି ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍। ଆଫଗାନିସ୍ତାନ ବିପକ୍ଷରେ ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ସହିତ ଷ୍ଟାଡିୟମରେ ମଧ୍ୟ ଦର୍ଶକ ଦେଶପ୍ରେମ ଦେଖାଇଛନ୍ତି। ଗ୍ୟାଲେରୀରେ ଥିବା ହଜାର ହଜାର ଦର୍ଶକ ଏହା ସାଙ୍ଗରେ ବନ୍ଦେ ମାତରମ୍ ଗାନ କରିଥିଲେ। ବନ୍ଦେ ମାତରମ୍ ଗାନରେ ଝୁମି ଉଠିଥିଲା ସାରା ଷ୍ଟାଡିୟମ। ଆଫଗାନିସ୍ତାନ ବିପକ୍ଷ ମ୍ୟାଚରେ ବିଜୟ ହାସଲ କରି ଅନେକ ରେକର୍ଡ ସୃଷ୍ଟି ହୋଇଛି।
ଅଧିନାୟକ ରୋହିତ ଶର୍ମାଙ୍କ ଐତିହାସିକ ଶତକ ସହ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ଏବଂ ଯଶପ୍ରୀତ ବୁମରାଙ୍କ ବୋଲିଂ ଆଫଗାନିସ୍ତାନକୁ ମାତ୍ ଦେଇଛି। ଏହି ସଂସଦୀୟ ଇନିଂସରେ ରୋହିତ ସଚିନଙ୍କ ସର୍ବାଧିକ ଶତକର ରେକର୍ଡ ଭାଙ୍ଗିବା ସହ କ୍ରିସ୍ ଗେଲଙ୍କ ସର୍ବାଧିକ ଛକାର ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସରେ ଯାତ୍ରା କଲେ କେତେ ପଡ଼ିବ ଭଡ଼ା, ଜାଣନ୍ତୁ କ'ଣ ରହିଛି ସୁବିଧା। ଗତକାଲି ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। 192 କୋଟି ବ୍ୟୟରେ 18 ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏହାସହ 96 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସବୁଜ ପତାକା ଦେଖାଇ ଯୋଜନାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ପ୍ରଥମ ଜିଲ୍ଲା ଭାବେ ମାଲକାନଗିରି ଜିଲ୍ଲାରୁ ଏହି ସେବା ଗତକାଲି ଆରମ୍ଭ ହୋଇଛି। ଲକ୍ଷ୍ମୀ ବସ୍ ଦ୍ୱାରା ପଞ୍ଚାୟତରୁ ବ୍ଲକ, ସଦର ମହକୁମା ଓ ରାଜଧାନୀକୁ ଯିବା ସହଜ ହେବ। ତେବେ ଏହି ଲକ୍ଷ୍ମୀ ବସରେ ଯାତାୟାତ କରିବା ପାଇଁ ଦେୟ ସ୍ଥିର ହୋଇଛି। ଦୁଇ ପ୍ରକାର ବସରେ ଲୋକେ ଯାତାୟାତ କରିପାରିବେ। ଗୋଟିଏ ଏସି ହୋଇଥିବା ବେଳେ ଅନ୍ୟଟି ହେଉଛି ବିନା ଏସି। ତେବେ ଏହି ଦୁଇ ପ୍ରକାର ବସ୍ ପାଇଁ ଭିନ୍ନ ଭଡ଼ା ସ୍ଥିର ହୋଇଛି। ଦୂରତା ଅନୁସାରେ ବିନା ଏସି ବସରେ ଜଣେ ସାଧାରଣ ବ୍ୟକ୍ତି 10 କିଲୋମିଟର ମଧ୍ୟରେ ଯାତ୍ରା କଲେ 5 ଟଙ୍କା ଦେୟ ସ୍ଥିର ହୋଇଥିବା ବେଳେ 11ରୁ 20 କିଲୋମିଟର ପାଇଁ 10 ଟଙ୍କା ସ୍ଥିର ହୋଇଛି। ସେହି କ୍ରମରେ 21ରୁ 40 କିଲୋମିଟର ପାଇଁ 15 ଟଙ୍କା, 41ରୁ 60 ପାଇଁ 25 ଟଙ୍କା ଏବଂ 60ରୁ 80 କିଲୋମିଟର ପାଇଁ 30 ଟଙ୍କା ଧାର୍ଯ୍ୟ ହୋଇଛି, ଯାହା ବିନା ଏସି ବସରେ ଯାତ୍ରା କରୁଥିବା ବ୍ୟକ୍ତି ପାଇଁ ସର୍ବାଧିକ ଭଡ଼ା ଅଟେ। ସେହିଭଳି ଲକ୍ଷ୍ମୀ ଯୋଜନାରେ ଥିବା ଏସି ବସ୍ ପାଇଁ ଭିନ୍ନ ଦେୟ ସ୍ଥିର ହୋଇଛି। ଦୂରତା ଅନୁସାରେ ଏସି ବସରେ ଜଣେ ସାଧାରଣ ବ୍ୟକ୍ତି ଯାତ୍ରା କଲେ 10 ଟଙ୍କାରୁ ଦେୟ ଆରମ୍ଭ ହେବ। 10 କିଲୋମିଟର ମଧ୍ୟରେ ଯାତ୍ରା କଲେ 10 ଟଙ୍କା ଦେୟ ସ୍ଥିର ହୋଇଥିବା ବେଳେ 11ରୁ 20 କିଲୋମିଟର ପାଇଁ 20 ଟଙ୍କା ସ୍ଥିର ହୋଇଛି। ସେହି କ୍ରମରେ 21ରୁ 40 କିଲୋମିଟର ପାଇଁ 40 ଟଙ୍କା, 41ରୁ 60 ପାଇଁ 60 ଟଙ୍କା ଏବଂ 61ରୁ 80 କିଲୋମିଟର ପାଇଁ 80 ଟଙ୍କା ଧାର୍ଯ୍ୟ ହୋଇଛି, ଯାହା ଏସି ବସରେ ଯାତ୍ରା କରୁଥିବା ବ୍ୟକ୍ତି ପାଇଁ ସର୍ବାଧିକ ଭଡ଼ା ଅଟେ। ଅନ୍ୟପଟେ ମହିଳା, ଛାତ୍ରଛାତ୍ରୀ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଭଡ଼ା ସ୍ଥିର କରାଯାଇଛି। ଓଡ଼ିଶାର ବିକାଶରେ ମାଲକାନଗିରିର ଭୂମିକା ସମ୍ପର୍କରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ମା'ମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କାର ବ୍ୟବସ୍ଥାର ପ୍ରସ୍ତାବ ମାଲକାନଗିରିରୁ ହିଁ ଆସିଥିଲା। ସେ ପୁଣି କହିଥିଲେ ଯେ ଆମର ଏ ଲକ୍ଷ୍ମୀ ଯୋଜନାର ସମ୍ପର୍କ ମଧ୍ୟ ମାଲକାନଗିରି ସହ ରହିଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମାଲକାନଗିରି ଗସ୍ତରୁ ସେ ଲୋକଙ୍କ ଅସୁବିଧା ବିଷୟରେ ଜାଣିପାରିଥିଲେ। ତା'ପରେ ଏହି ଲକ୍ଷ୍ମୀ ଯୋଜନାର ପରିକଳ୍ପନା କରାଗଲା ବୋଲି ସେ କହିଥିଲେ। ଏହି ଯୋଜନା ଆମର ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଆମର ଅର୍ଥନୀତିକୁ ଆହୁରି ମଜବୁତ କରିବ ଏବଂ ଗାଁ ଗାଁରେ ସମୃଦ୍ଧି ଆଣିବ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର, ନେଟ୍‌ରେ ଅଭ୍ୟାସ ଆରମ୍ଭ କଲେ ଶୁଭମନ ଗିଲ୍। ପାକିସ୍ତାନ ବିପକ୍ଷ ମୁକାବିଲା ପୂର୍ବରୁ ଭାରତୀୟ ଦଳ ଓ ପ୍ରଶଂସକଙ୍କ ପାଇଁ ଆସିଛି ଖୁସି ଖବର। ଡେଙ୍ଗୁରେ ପୀଡ଼ିତ ହେବାରୁ ପ୍ରଥମ ଦୁଇଟି ମ୍ୟାଚ୍ ଖେଳି ନଥିବା ଗିଲ୍ ସୁସ୍ଥ ହେବାରେ ଲାଗିଛନ୍ତି। ସବୁଠୁ ବଡ଼ କଥା, ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଗିଲ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଚେନ୍ନାଇରୁ ସିଧାସଳଖ ଅହମ୍ମଦାବାଦ ପହଞ୍ଚିବା ପରେ ଏହି ତାରକା ଓପନରଙ୍କୁ ଗୁରୁବାର ନେଟ୍‌ରେ ଅଭ୍ୟାସ କରିଛନ୍ତି।
ବିଶ୍ୱକପ୍ 2023ର ଭାରତର ପ୍ରଥମ ମ୍ୟାଚ୍ ପୂର୍ବରୁ ଶୁଭମନ ଗିଲ୍ ଡେଙ୍ଗୁରେ ପୀଡ଼ିତ ହୋଇଥିଲେ। ଫଳରେ ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନ ବିପକ୍ଷ ଦଳର ପ୍ରଥମ ଦୁଇଟି ମ୍ୟାଚରୁ ବାଦ୍ ପଡ଼ିଥିଲେ। ପ୍ଲେଟଲେଟ୍ କମିବା କାରଣରୁ ଚେନ୍ନାଇରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ସେହିଦିନ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଏବେ ଗୁରୁବାର ଗିଲ୍ ଅହମ୍ମଦାବାଦରେ ପହଞ୍ଚିବାର କିଛି ସମୟ ପରେ ଅଭ୍ୟାସ ଆରମ୍ଭ କରିଛନ୍ତି। ଭାରତୀୟ ଓପନର ଆଜି ପ୍ରାୟ ଏକ ଘଣ୍ଟା ଧରି ଅଭ୍ୟାସ କରିଛନ୍ତି। ଏହି ସମୟରେ ଗିଲଙ୍କଠାରେ କୌଣସି ସମସ୍ୟା ଦେଖିବାକୁ ମିଳିନଥିଲା। ଭାରତୀୟ ଦଳ ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ମୁକାବିଲା କରିବ। ଏହି ମ୍ୟାଚକୁ ପୂରା ଦୁନିଆର କ୍ରିକେଟ ପ୍ରଶଂସକ ଚାତକ ପରି ଚାହିଁ ରହିଛନ୍ତି। ଏହା ପୂର୍ବରୁ ଗିଲ୍ ଅଭ୍ୟାସ ଆରମ୍ଭ କରିବା ନିଶ୍ଚିତ ଭାବେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର। ଦେଶରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି ବେକାରୀ ହାର। ଦେଶରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି ବେକାରୀ ହାର। ସଫଳ ହୋଇଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। କୌଶଳ ଦୀକ୍ଷାନ୍ତ ସମାରୋହରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତାଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଦକ୍ଷତା ବିକାଶ ଯୋଜନା ତୃଣମୂଳ ସ୍ତରରେ ଯୁବସାଥୀମାନଙ୍କୁ ବହୁତ ଶକ୍ତି ଦେଇଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ପ୍ରାୟ 1.5 କୋଟି ଯୁବକଙ୍କୁ ତାଲିମ ଦିଆଯାଇଛି। ଯେଉଁଭଳି ଭାବରେ ଭାରତର ଅର୍ଥନୀତି ବିସ୍ତାର ହେଉଛି, ଯୁବକମାନଙ୍କ ପାଇଁ ନୂତନ ସମ୍ଭାବନା ନିର୍ମାଣ ହେଉଛି। ନିକଟରେ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଦେଶରେ ନିଯୁକ୍ତି ଶୀର୍ଷରେ ପହଞ୍ଚିଛି। ଦେଶରେ ବେକାରୀ ହାର ମଧ୍ୟ 6 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରରେ ରହିଛି। ମୋଦି ଆହୁରି କହିଛନ୍ତି ଯେ ପ୍ରାୟ 4 ଦଶନ୍ଧି ପରେ ଆମେ ନୂତନ ଜାତୀୟ ଶିକ୍ଷା ନୀତି ପ୍ରସ୍ତୁତ କରିଛୁ। ଆମେ ବହୁ ସଂଖ୍ୟାରେ ନୂଆ ମେଡିକାଲ କଲେଜ, ଆଇଆଇଟି, ଆଇଆଇଏମ୍ କିମ୍ବା ଆଇଟିଆଇ ପରି ଦକ୍ଷତା ବିକାଶ ପ୍ରତିଷ୍ଠାନ ଖୋଲିଛୁ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅଧୀନରେ କୋଟି କୋଟି ଯୁବକଙ୍କୁ ତାଲିମ ଦିଆଯାଇଛି। ମୋଦି ଆହୁରି କହିଛନ୍ତି ଯେ ଗୋଟିଏ କାମ ଶିଖିଗଲେ ସାରା ଜୀବନ ତାହା ହିଁ କରିବେ। ଏବେ ଆଉ ସେହି ସମୟ ହୋଇ ରହିନାହିଁ। ଇଣ୍ଡଷ୍ଟ୍ରିଆଲ ଆବଶ୍ୟକତା କ୍ରମାଗତ ଭାବେ ବଦଳୁଛି, ସେହିପରି ଚାକିରିର ବି ଯୋଗ୍ୟତା ବି ବଦଳୁଛି। ସେଥିପାଇଁ ଆମର ଦକ୍ଷତାକୁ ଅପଗ୍ରେଡ କରିବାକୁ ପଡ଼ିବ। ଅନୁସନ୍ଧାନ ଓ କୌଶଳ ବିକାଶ ସଂସ୍ଥାନ ଆବଶ୍ୟକତା ଅନୁସାରେ ଆମକୁ ତାହା ହିଁ କରିବାକୁ ପଡ଼ିବ। ଗତ 9 ବର୍ଷରେ ଦେଶରେ ପାଖାପାଖି 5000 ନୂଆ ଆଇଟିଆଇ ପ୍ରତିଷ୍ଠା କରାଯାଇଛି। ପରବର୍ତ୍ତୀ ଖବର। ବଳିଆ ଯୋଜନାରେ ଋଣ ସହାୟତା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ବଞ୍ଚାଇ ରଖିବାରେ ହସ୍ତତନ୍ତ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ କୁଟୀର ଶିଳ୍ପ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକାର ମାଧ୍ୟମ ହୋଇଛି। ଅତ୍ୟନ୍ତ କଳାତ୍ମକ ଡିଜାଇନ, ନିଖୁଣ ଏବଂ ସୁନ୍ଦର ରୂପରେଖ ପାଇଁ ଓଡ଼ିଶାର ହସ୍ତତନ୍ତ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ରାଜ୍ୟରେ ବୁଣାକାରମାନଙ୍କ ସାମାଜିକ ଅର୍ଥନୈତିକ ସଶକ୍ତିକରଣକୁ ସୁଗମ କରିବା ସହିତ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ ଐତିହ୍ୟକୁ ସଂରକ୍ଷିତ ରଖିବା ପାଇଁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ମାଧ୍ୟମରେ ବିଭିନ୍ନ ବିକାଶମୂଳକ ଏବଂ କଲ୍ୟାଣମୂଳକ ଯୋଜନା କାର୍ଯ୍ୟକ୍ରମ କରାଯାଇଛି। ବୁଣାକାରମାନଙ୍କୁ ରାଜ୍ୟ ସରକାରଙ୍କର ଭେଟି। ବୁଣାକାର ଓ ହସ୍ତତନ୍ତ କାରିଗରଙ୍କ ପାଇଁ ଖୁସି ଖବର।
ବଳିଆ ଯୋଜନାରେ ଋଣ ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 1 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ସରକାର। ରାଜ୍ୟରେ 66,141 ବୁଣାକାର ପରିବାର ରହିଛନ୍ତି। 1,24,084 ଜଣ ବୁଣାକାର ଅଛନ୍ତି। ସେହିପରି 56,569 ସଂଖ୍ୟକ ତନ୍ତ ରହିଛି। ଆଗରୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦିଆଯାଉଥିଲା। ଏବେ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 1 ଲକ୍ଷ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ବୁଣାକାରମାନଙ୍କ ରୋଜଗାର ସୁନିଶ୍ଚିତ କରିବା, ଅର୍ଥନୈତିକ ଅବସ୍ଥାକୁ ସୁଦୃଢ଼ କରିବା ଓ ସୁରକ୍ଷିତ କରିବା ଏହି ଯୋଜନାଗୁଡ଼ିକର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏହି ପ୍ରୟାସ ଏବଂ ହସ୍ତକ୍ଷେପ ଫଳରେ ରାଜ୍ୟରେ ହସ୍ତତନ୍ତ କ୍ଷେତ୍ରରେ ଅଭିବୃଦ୍ଧି ହେବ। ପରବର୍ତ୍ତୀ ଖବର। ଗଙ୍ଗା ଜଳ ଉପରେ 18% ଜିଏସଟି ଅଭିଯୋଗକୁ ଖଣ୍ଡନ କଲା କେନ୍ଦ୍ର, ସିବିଆଇସି ରଖିଲା ସ୍ପଷ୍ଟୀକରଣ। ଗଙ୍ଗାଜଳ ଉପରେ ଜିଏସଟିକୁ ନେଇ ଏବେ ବିବାଦ ଜୋରଦାର ହୋଇଛି। ଗଙ୍ଗାଜଳ ଉପରେ ମୋଦି ସରକାର 18% ଜିଏସଟି ଲାଗୁ କରିଥିବା ନେଇ କଂଗ୍ରେସ ଅଭିଯୋଗ ଆଣିବା ସହ ବିଜେପି ସରକାର ଉପରେ ଜୋରଦାର ବର୍ଷିଛି। ଏହି ଖବର ଉପରେ Central Board of Indirect Tax and Custom ପକ୍ଷରୁ ଗୁରୁବାର ସ୍ପଷ୍ଟୀକରଣ ଦିଆଯାଇଛି। ସିବିଆଇସି ପକ୍ଷରୁ କୁହାଯାଇଛି, ଗଙ୍ଗାଜଳ ପୂଜା ସାମଗ୍ରୀ ଭାବେ ସାରା ଦେଶରେ ବ୍ୟବହାର କରାଯାଉଛି। 2017ରେ ଜିଏସଟିର 14 ଏବଂ 15ତମ ବୈଠକରେ ଏହା ଉପରେ ଆଲୋଚନା କରାଯାଇଥିଲା ଏବଂ ଏହାକୁ ଜିଏସଟି ତାଲିକାରୁ ବାଦ୍ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ସିବିଆଇସି ସ୍ପଷ୍ଟ କରି ଦିଆଯାଇଛି ଯେ ଗଙ୍ଗାଜଳ ଉପରେ କୌଣସି ଜିଏସଟି ଲାଗୁ କରାଯାଇନାହିଁ। ଏପରିକି କାଉନସିଲ କାଜଲ, କୁକୁମ, ବିନ୍ଦି, ସିନ୍ଦୁର, ଅଳତା, ପ୍ଲାଷ୍ଟିକ ଏବଂ କାଚର ଚୁଡ଼ିକୁ ପୂଜା ସାମଗ୍ରୀ ଅନ୍ତର୍ଭୁକ୍ତ କରି ଜିଏସଟି ତାଲିକାରୁ ବାଦ୍ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବୟାନ ଜାରି କରାଯାଇ କୁହାଯାଇଛି, ପ୍ରାରମ୍ଭରୁ ଗଙ୍ଗାଜଳ ସହିତ ପୂଜାପାଠର ସବୁ ସାମଗ୍ରୀକୁ ଜିଏସଟିରୁ ବାଦ୍ ଦିଆଯାଇଛି। ସିବିଆଇସି ପକ୍ଷରୁ କୁହାଯାଇଛି, ସାରା ଦେଶରେ ଘରେ ପୂଜାରେ ଗଙ୍ଗାଜଳର ବ୍ୟବହାର କରାଯାଉଛି। ତେଣୁ ଏହି ପୂଜା ସାମଗ୍ରୀକୁ ଜିଏସଟିରୁ ବାଦ୍ ଦିଆଯିବ। ନିକଟରେ କଂଗ୍ରେସ ଜାତୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏକ୍ସରେ ଏକ ପୋଷ୍ଟ କରି ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଏଥିରେ ସେ ଲେଖିଥିଲେ, ମୋଦିଜୀ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭାରତୀୟଙ୍କ ପାଇଁ ମା ଗଙ୍ଗାଙ୍କର ଗୁରୁତ୍ୱ ବହୁତ ଅଧିକ। ହେଲେ ଆପଣଙ୍କ ସରକାର ଏହି ପବିତ୍ର ଜଳ ଉପରେ 18% ଜିଏସଟି ଲଗାଇଛନ୍ତି। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କୁ ପୁରୀରୁ ଲଢ଼ିବାକୁ ପ୍ରସ୍ତାବ ଦେଲେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ଆଗକୁ ବିଧାନସଭା ନିର୍ବାଚନ ରହିଛି। ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ପୁରୀର ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ମୁଖ୍ୟମନ୍ତ୍ରୀ ପୁରୀରୁ ଲଢ଼ନ୍ତୁ ବୋଲି ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି କି ଯଦି ମୁଖ୍ୟମନ୍ତ୍ରୀ ପୁରୀରୁ ନିର୍ବାଚନ ଲଢ଼ନ୍ତି, ତେବେ ଦଳମତ ନିର୍ବିଶେଷରେ ସ୍ୱାଗତ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ପ୍ରସ୍ତାବ ଦିଆଯାଇଥିବା କଥା ବରିଷ୍ଠ ସେବାୟତ କହିଛନ୍ତି। କହିରଖୁ କି କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ପୁରୀ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚନ ଲଢ଼ିବେ ବୋଲି ଗୁଜବ ପ୍ରଚାର ହୋଇଥିଲା। ହେଲେ ପ୍ରଧାନମନ୍ତ୍ରୀ କେଉଁଠୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ। ହେଲେ ମୁଖ୍ୟମନ୍ତ୍ରୀ ପୁରୀରୁ ଲଢ଼ିବା ନେଇ ରାମକୃଷ୍ଣ ଦାସ ମହାପାତ୍ର ପ୍ରସ୍ତାବ ଦେବା ପରେ ଏହାକୁ ନେଇ ପୁରୀରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର।
ପୋଲିସ କମିଶନରଙ୍କୁ ଭେଟି ଇକୋ ଫ୍ରେଣ୍ଡଲି ଦୁର୍ଗାପୂଜା ପାଇଁ ଗୁରୁତ୍ୱ ଦେଲେ ସାଇର ଛାତ୍ରଛାତ୍ରୀ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ ଅକ୍ଟୋବର 12ରେ ଏକ ଇକୋ ଫ୍ରେଣ୍ଡଲି ଦୁର୍ଗା ପୂଜା ପାଇଁ ସେମାନଙ୍କର ପଦକ୍ଷେପ ଉପସ୍ଥାପନ କରିବା ପାଇଁ ପୋଲିସ କମିଶନରଙ୍କୁ ଭେଟିଥିଲେ। ପରିବେଶ ସଂରକ୍ଷଣ ପ୍ରତି ଗଭୀର ପ୍ରତିବଦ୍ଧତା ସହ ପୂଜାର ଭବ୍ୟତାକୁ ସମତୁଲ କରିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ଏହି ଅବସରରେ କହିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାର୍ଥୀମାନେ ଦେବୀ ଦୁର୍ଗାଙ୍କ ଅସ୍ତ୍ରର ଗୁଣକୁ ଆଧୁନିକ ପରିବେଶ ଓ ସାମାଜିକ ଚିନ୍ତା ସହିତ ଯୋଡ଼ିଛନ୍ତି। ପରିବେଶ ଅନୁକୂଳ ବିସର୍ଜନ ଅଭ୍ୟାସକୁ ପ୍ରୋତ୍ସାହିତ କରିବା, ଟ୍ରାଫିକ୍ ପରିଚାଳନା, ଶବ୍ଦ ପ୍ରଦୂଷଣ କମାଇବା, ପରିବେଶ ଯତ୍ନ, ସ୍ଥାୟୀ ଆଲୋକ, ପ୍ଲାଷ୍ଟିକ୍ ବ୍ୟବହାର କମିବ, ମହିଳା ଓ ବରିଷ୍ଠ ନାଗରିକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଏବଂ ମୂର୍ତ୍ତି ଓ ପ୍ୟାଣ୍ଡେଲ ପାଇଁ ସ୍ଥାୟୀ ସାମଗ୍ରୀର ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଛନ୍ତି। ବିଦ୍ୟାର୍ଥୀମାନେ ଦୁର୍ଗା ପୂଜାକୁ ଭବ୍ୟତା ଏବଂ ପରିବେଶଗତ ଦାୟିତ୍ୱବୋଧ ସହିତ ପାଳନ କରିବାକୁ ଶପଥ ନେଇଥିଲେ ଏବଂ ପୋଲିସ କମିଶନର ସେମାନଙ୍କ ଚିନ୍ତାଧାରାକୁ ପ୍ରଶଂସା କରିଥିଲେ ଏବଂ ଏକ ସ୍ଥାୟୀ ଉତ୍ସବ ଋତୁ ବିଷୟରେ ଯୁବ ବିଦ୍ୟାର୍ଥୀମାନେ ଚିନ୍ତା କରୁଥିବା ଦେଖି ଆନନ୍ଦ ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀଙ୍କ ଏହି ପଦକ୍ଷେପ ପରମ୍ପରା ଓ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ ଯୁବଗୋଷ୍ଠୀଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଆନ୍ଦୋଳନକୁ ପ୍ରତିଫଳିତ କରୁଛି ଏବଂ ଏକ ଉନ୍ନତ, ଉଜ୍ଜ୍ୱଳ ଓ ଅଧିକ ସ୍ଥାୟୀ ବିଶ୍ୱ ନିର୍ମାଣ ପାଇଁ ସେମାନଙ୍କ ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରୁଛି ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି।
ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।